ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୋ ପାଖରେ ଅଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟ ଶ୍ୱେତପଦ୍ମା ମହାନ୍ତି, ଫିଜିକାଲ ଇନ୍ସପେକ୍ଟର, ପୁରୀ କଟକ ଡିଷ୍ଟ୍ରିକ୍ଟ।
କାର୍ଯ୍ୟକ୍ରମ ଥିଲା ସାର୍ ରାଜ୍ୟସ୍ତରୀୟ ଯୋଉ?
ଆଜି ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା ଥିଲା। ଏ ଗ୍ରାଉଣ୍ଡରେ ଖେଳା ହେଉଥିଲା, ଗାର୍ଲସ ହାଇସ୍କୁଲ ମାଧପୁର। ପାର୍ଟିସିପାଣ୍ଟ 648 ଥିଲେ, ଡିଫରେଣ୍ଟ ବ୍ଲକ୍ସରୁ ଥିଲେ। ଅଫିସିଆଲ୍ସ 50 ଥିଲେ, ମୋଟ 698 ଥିଲେ। ଏଇ 648ରୁ 48 ପାର୍ଟିସିପାଣ୍ଟକୁ ସିଲେକ୍ସନ କରାଗଲା, ଯିଏକି ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବେ। ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଅଫିସିଆଲ୍ସ ମାନଙ୍କର, ପିଟି ସାର୍ ମାନଙ୍କର, କୋଚ୍ ସାର୍ ମାନଙ୍କର ଡିସିସନ ବି ବହୁତ ଥିଲା। ପିଲାମାନେ ବହୁତ ଆନନ୍ଦିତ ଥିଲେ। ସର୍ବୋପରି ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ସରସ ହେଇଥିଲା। 2 ଦିନର କାର୍ଯ୍ୟକ୍ରମ ଥିଲା, 10 ତାରିଖ, 11 ତାରିଖ। ନିହାତି ଭାବରେ, ଯେହେତୁ ଏଇଟା ହେଉଛି ତୃତୀୟ ସୋପାନ, ଆଉ ଦୁଇଟି ସୋପାନ ବାକି ଅଛି ପିଲାମାନଙ୍କ ପାଇଁ, ରାଜ୍ୟ ସ୍ତର ଆଉ ଜାତୀୟ ସ୍ତର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କ୍ୟାରିୟର ହେବ ପିଲାମାନଙ୍କ ପାଇଁ।
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଧପୁର HM ଶ୍ୱେତପଦ୍ମା ମହାନ୍ତି। ଏଠି ଆମର 14ରୁ 17 ବର୍ଷର କମ୍ ବାଳକ ବାଳିକା ବିଭାଗର କବାଡ଼ି ପ୍ରତିଯୋଗିତା ଜିଲ୍ଲାସ୍ତରୀୟ, କଟକ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେଉଥିଲା। 2 ଦିନ ହେଲା ଏଇଠି ପିଲାମାନେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ସମସ୍ତେ। ଆଉ ତା ପୂର୍ବରୁ 8 ଆଉ 9 ତାରିଖରେ ଏଠି କୋଚିଂ କ୍ୟାମ୍ପ ମଧ୍ୟ ଆଠଗଡ଼ ବ୍ଲକରେ ଚାଲିଥିଲା। ତେଣୁ ଆମେ ପୁରା ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ମାଧପୁର ତରଫରୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଆଉ ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ପୁରା ପ୍ରୟାସ କରିଥିଲୁ ଯେ ବିଦ୍ୟାଳୟକୁ ଯେଉଁମାନେ ଅତିଥି ହେଇକି ଆସିବେ, ସେମାନେ ଯେମିତି ପୁରା ବ୍ଲକ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ସମସ୍ତ ଭଲ ପାଇବା ପାଇପାରିବେ ଆଉ ଏଇଠୁ ସେମାନେ ଉତ୍ସାହିତ ହେଇଯାଇ ପୁରା ଜିଲ୍ଲାର ନାଁ ଓଡ଼ିଶାରେ ବିଦିତ କରିପାରିବେ, ସର୍ବଭାରତୀୟ ସ୍ତରରେ ନିଜର ନାଁ ରଖିପାରିବେ। ସେଥିପାଇଁ ଆମେ ଆମର ପୁରା ପ୍ରଚେଷ୍ଟା ଜାରି ରଖିଛୁ। ହଁ, ନିଶ୍ଚିତ ଭାବରେ, କାରଣ ଆମର ବ୍ଲକର ଯିଏ ଶିକ୍ଷା ଅଧିକାରୀ ଅଛନ୍ତି ବିଓ ସାର୍, ଆଉ ଆମର ସମସ୍ତ ଆଠଗଡ଼ ବ୍ଲକର ପିଟି ଭାଇ ଭଉଣୀମାନେ ଏବଂ ଆମର CRCC sir ମାନେ, ଅନ୍ୟାନ୍ୟ ହେଡ଼ମାଷ୍ଟର୍ସ ମାନେ ଆଉ ସମସ୍ତ ଆଠଗଡ଼ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତଙ୍କର ଗୋଟେ ଅବଦାନ ରହିଛି କେମିତି ଭାବରେ ଏ କାର୍ଯ୍ୟକ୍ରମଟାକୁ ସଫଳ ଭାବରେ କରାଯିବ। ବିଗତ 25 ବର୍ଷ ତଳେ ଆଠଗଡ଼ରେ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା ଏଇ କ୍ରୀଡ଼ା ତରଫରୁ ଆଉ ବର୍ତ୍ତମାନ ମଧ୍ୟ ଆମକୁ ଏଇ ସୁଯୋଗଟା ମିଳିଥିଲା। ତେଣୁ ସମସ୍ତଙ୍କର ଗୋଟେ ପୁରା ଚେଷ୍ଟା ଫଳରେ ଏ କାର୍ଯ୍ୟକ୍ରମଟା ପୁରା ସଫଳ ହେଇଛି ବୋଲି ଆମେମାନେ ଅନୁମାନ କରୁଛୁ।